ରାମ ରାମ ଭାଇ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ମୋର ଗ୍ରାଜୁଏସନ୍ ସରି ସାରିଛି। ତ ସେଥିପାଇଁ ମୁଁ କ'ଣ କରିଛି ନା, ଆଜି CLC apply କରି ଆସିଛି। ତ ଏବେ ମୁଁ ବସିଛି, ବାକି ପ୍ରାୟ କାମ ତ ସରିଗଲାଣି। ଏବେ ଟିକେ ଲାଇବ୍ରେରୀକୁ ଯିବା। ଲାଇବ୍ରେରୀକି ଯାଇକି କ'ଣ କରିବା ନା, ଆମେ ଟିକେ ଲାଇବ୍ରେରୀରୁ ଟିକେ କ୍ଲିୟରାନ୍ସ ଟିକେ ଆଣି ପକେଇବା। ତ ଇଏ ହେଉଛି ଆମର କଲେଜ, ଦେବଗଡ଼ କଲେଜ। ତ ଏଇଠି କାମ ଚାଲିଛି, ବିଭିନ୍ନ ପ୍ରକାରର ବିଲ୍ଡିଂ ବନୁଛି। ତ ମୁଁ ଏବେ ବାହାରିଲି ଲାଇବ୍ରେରୀକୁ। ଏବେ ମୁଁ ଲାଇବ୍ରେରୀରେ ପହଞ୍ଚି ସାରିଛି। ଇଏ ହେଉଛି ଆମର ଲାଇବ୍ରେରୀ। ହେଲା ଲାଇବ୍ରେରୀର ଅଫିସ। ତ ସେଇଠି ମୋର ଲାଇବ୍ରେରୀର ହିଷ୍ଟ୍ରି ଖୋଜା ଚାଲିଛି। ତ ଇଏ ହେଲା ଆମର ଲାଇବ୍ରେରୀରେ ମୁଁ ଏବେ ଅଛି। ସେଟା ହେଲା ଲାଇବ୍ରେରୀର ଗେଟ୍। ତ ଏବେ କଲେଜର କାମ ସାରି ମୁଁ ବାହାରିଲି ଘରକୁ। ତ ଇଏ ହେଲା ଘରକୁ ଯିବା ବାଟ। ତ ଏଠି ଦେଖିଲି, ଇଏ ହେଲା କଦଳୀପାଳ ନଦୀ। ତ ଏଇଠି ଦେଖିଲି କ'ଣ ନା, ଲୋକମାନେ ରାଶି ଶୁଖେଇଛନ୍ତି। ତ ରାସ୍ତାର ଦୁଇ କର ସାଇଡ଼ରେ ବିଭିନ୍ନ ପ୍ରକାରର ଚାଷ ହେଇଛି। ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛୁ ଏହିପରି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପଛଆଡ଼ୁ ଆମର ଆସୁଛି ଗୋଟିଏ ଟ୍ରକ୍। ତ ଇଏ ହେଉଛନ୍ତି ଗାଡ଼ି ଯିଏ ଚଲାଉଛନ୍ତି ହିମାଂଶୁ ଭାଇ। ତ ସେ ଆଜି ପ୍ରଥମ ଥର ପାଇଁ ଗାଡ଼ି ଚଲାଉଛନ୍ତି। ତ ମୁଁ ପଛଆଡ଼େ ବସିକି ମୋତେ ଟିକେ ହସା ବି ଲାଗୁଛି ଏବଂ ଡର ବି ଲାଗୁଛି, କାଳେ ପକେଇ ପକା ଦେବେ କି ବୋଲି। ରାସ୍ତାଟି ବି ଟିକେ ଖରାପ ହେଇଛି। ଇଏ ହେଉଛନ୍ତି ପ୍ରଭୁ ବନଦୁର୍ଗାଙ୍କୁ ଜୁହାର କରି ଆମେ ବାହାରିଲୁ ଆମର କର୍ମସ୍ଥଳୀକୁ। ଆଜି ମୁଁ ପୁରା ବହୁତ ଖୁସି ଅଛି। ଆଉ କଣ। ଇଏ ହେଉଛି ସୁଗୁଡ଼ା ଗାଁ। ଏବେ ଆମେ ସୁଗୁଡ଼ା ଗାଁରେ ଅଛୁ ଆଉ କ'ଣ। ରାସ୍ତାଟି ଦେଖିପାରୁଥିବେ କେମିତି ଢୁଡ଼ା ଗାଡ଼ ହେଇସାରିଲାଣି। ଆ ଉପରେ ନଜର କାହାରି ନାହିଁ। କ'ଣ କହିବି ଭାଇ।
ଭିଡ଼ିଓଟିକୁ ନିଶ୍ଚୟ ସାଙ୍ଗ।